ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଯେହେତୁ ଆମେ ପୁରୀ ଆସିଛୁ, ତ ପୁରୀ ପଟ ସାଇଡ଼ରେ ଯେତିକି ପ୍ଲେସ୍ ଦେଖିବା ସମ୍ଭବ ହେବ ସେସବୁ ଦେଖିବୁ। ତ ଆଜି ଆମେ ବାହାରିଛୁ କୋଣାର୍କ ଯିବା ପାଇଁ। ଏବେ ଦେଖନ୍ତୁ, 4ଟା ହେଲାଣି, କେତେ ଜୋରେ ଖରା ହେଉଛି। ଟିକେ ବି ଖରା କମିବାର ନାହିଁ। ଲାଗୁଛି ଏ ବର୍ଷ ବେଶୀ ଖରା ହେବ ବୋଧେ। ଆଉ ଏବେ ସାହୁ ବାବୁ ଆମର ଗାଡ଼ି ପାର୍କିଂ କରିବାକୁ ଯାଇଛନ୍ତି, ତ ମୁଁ ଏଠି ଠିଆ ହେଇଛି। ତ କାହିଁକି ଟାଇମ୍ ୱେଷ୍ଟ କରିବା, ଚାଲ ଟିକେଟଟା ଟିକେ କରିଦେବା। ବାବାରେ, ଯେଉଁଠି ଦେଖିବେ ଆପଣ ସେଠି କେବଳ ଖାଲି ଗହଳି। ଟିକେଟ୍ ପାଇଁ ଦେଖୁନାହାନ୍ତି କେତେ ଲମ୍ବା ଲାଇନ୍ ପଡ଼ିଛି।
7 7। ଦେଖିଲ 7ଟା।
ଭାଇ, ଦो ଟିକେଟ୍।
ଠିକ।
ଦୁଇଟା।
ଗୋଟେ 12 13 12 ବର୍ଷ ପିଲା ଗୋଟେ ଅଛି, ତାକୁ ଟିକେ।
ଫାଇନାଲି ଏତେ ସମୟ ଠିଆ ହେବା ପରେ ଟିକେଟ୍ ଦୁଇଟା ମିଳିଗଲା।
40 ଲାଗେ।
80 ଟଙ୍କା, 20 ଟଙ୍କା ଦିଅ।
ଖାଲି ପଇସା 20 ଟଙ୍କା ଟିକେ ମଧ୍ୟ।
30 ଟଙ୍କା ASI entry fee, SC charges 5 ଟଙ୍କା।
ଦୁଷ୍ଟ ଏଇ।
ଧର ଧର, କାଢି।
ଅବସ୍ଥା ପୁରା କି ଦେଖା ଯାଉଛି ଦେଖୁନ, ବାଇଆ ଭଳିଆ ପୁରା ଏକାଥରେ।
ଏବେ ଆମର ଫଟୋ ସୁଟ୍ ଚାଲିଲା। ତ ଯେଉଁ ଜାଗାକୁ ଯିବେ, ସେ ଜାଗା ଯଦି ଟିକେ ଫଟୋ ନ ଉଠେଇଲେ ଭଲ ଲାଗିବନି କି ଯିବାର ମଜା ବି ସେମିତି ଲାଗିବନି। ସ୍ମୃତି ଗୋଟେ ରହିବ ପାଖରେ। ଆଉ
ଟିକେଟଟା
ରଖିଛ ତୁ ଦେଖିବା ତୁ।
ଏଇ ଭ୍ୟୁ ପଏଣ୍ଟରେ ଆପଣ ଯଦି ଫଟୋ ଉଠେଇବେ ନା, ଆପଣଙ୍କ ଫଟୋ ପୁରା ମସ୍ତ ଆସିବ, ଦେଖାଯିବ ବଢ଼ିଆ। ପାଖରେ ଧରି କୋଣାର୍କ ଧରିକି ଥିଲା ଭଳିଆ ଦେଖାଯାଉଛି। ଫଟୋ ସବୁ ଉଠିଛି, ବଢ଼ିଆ ଉଠିଛି।
ଆସି ବଢ଼ିଆ ଦେଖି। ୱାଓ, ଏଇଟା ବଢ଼ିଆ ଅଛି। ତମେ ଗୋଟେ କରୁନ ସମସ୍ତେ।
ତ ଏ ଭାଇ ଜଣକ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମର ଭଲ ଫୋନ୍ କ୍ୟାମେରା ନଥିଲା, ତ ତାଙ୍କ କ୍ୟାମେରା ଉଠେଇଲୁ, ବହୁତ ବଢ଼ିଆ ବଢ଼ିଆ ଫଟୋ ବି ଆସିଛି। ଆଉ 100 ଟଙ୍କା ନିଅନ୍ତୁ ପଛେ, ବାକି ବହୁତ ବଢ଼ିଆ ସୁନ୍ଦର ବି ଫଟୋ ଉଠେଇଛନ୍ତି ଆଉ ମସ୍ତ ଫଟୋ ବି ଆସିଛି। ତ ଆମେ ଯେତିକି ଦରକାର ଆମେ ସେତିକି ତାଙ୍କଠୁ ପ୍ରିଣ୍ଟ ଆଉଟ୍ କାଢ଼ିଦେଲୁ। ବାକି ସବୁ ଫୋନ୍ରେ ଅଛି, ଯେତେବେଳେ ଇଚ୍ଛା ହେବ ସେତେବେଳେ ସବୁ କାଢ଼ିବୁ ଆଉ।
ଫୁଲଟା ବନେଇବି ନା କାହିଁ ଖାଲି?
ଦୁଷ୍ଟ। ମୋର ଫାଟି ଯାଇଛି ଦେଖି କେଜାଣି ଉଠେଇଲ। ଚାଲୁନ, ଆମର ଯିବା। କଣ ହଉଛି ଯେ? ଚାଲ ଟାଟା। କୋଉଟା କି ଦେଖିଦେଲ।
କେତେ ବର୍ଷ ପରେ କୋଣାର୍କ ଆସୁଛୁ, ତ ସମୟ ଅଭାବରୁ କୁଆଡ଼େ ବୁଲି ବି ହେଉନି। କିନ୍ତୁ ଓଡ଼ିଶା ଭିତରେ ଆମେ ବୁଲି ପାରୁନୁ, କିନ୍ତୁ ବାହାରୁ ଆସିକି ପୁରା ଆରାମସେ ବୁଲିକି ଯାଉଛୁ।
ये गिर जाएगी बेटा, इसके पास आ जा।
बाबा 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 को ना।
एक मिनट, एक दो।
हाँ, आओ आओ।
मैं ना बैठ रही हूँ, इसको 2 मिनट यहीं रहने दे यार। ये मैं बैठेगी बस एक फोटो। भैया भैया भैया, एक फोटो करना वहां से। मैं फोटो जो कैमरा जैसा बनाया हुआ ना बस।
तुम वाला है।
फोटो भी जूम किया हुआ दिखाइए।
ଆସୁ ଆସୁ ନା ନା ବାବାକୁ।
ନା, ଠିଆ ହୋ, ଉଠେଇବି ତମର।
ଚାଲ।
ପିଲା ଠିଆ ହଁ, ପିଲା ଠିଆ।
ଟିକେ ରହୁନ। ଏ ଆସୁ।
ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି ବୁଲାବୁଲିରେ, ଆଉ ଆମ ସାହୁ ବାବୁଙ୍କୁ ଛୁଆ ସମ୍ଭାଳିବାକୁ ଦିଆହେଇଯାଇଛି।
ଆସୁର ଡ୍ୟୁଟି ଆଜି ସେ କରନ୍ତୁ, ଜାଣିବେ ଛୁଆର କଷ୍ଟ କେତେ ସମ୍ଭାଳିଲେ। ସଦାବେଳେ କହୁଛନ୍ତି, କ'ଣ ତମେ କରୁଛ, କିଛି ତ କରୁନ। ଆମେ ଏବେ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବାକୁ ଚାଲିଲୁ। ଆସୁ ଜମାରୁ ବି ତା ବାବା ହାତ ଛାଡ଼ୁନି, କାଳେ ଗହଳିରେ ହଜିଯିବ ବୋଲି।
ବାବୁ ଖାଲି ଚନ୍ଦ ହେଇକି ବୁଲୁଥାଏ ନା କି? ଆହୁରି ବୁଲିବୁ? ହାଲିଆ ଲାଗୁନି ତୋତେ? ଧନ, ଏଇ ଆସୁ, ପାଟି କରିପାରୁନ କି? ଆସୁ। ଏ କେତେ ଦୁଷ୍ଟଟା କିରେ ତୁ? ଆସୁ, ମାଡ଼ ଖାଇବୁ ଜାଣିଛୁ ନା? ଏ ଏଠି ଏଠି।
ଆପଣମାନେ ଜାଣିଥିବେ ତ, କୋଣାର୍କ ହେଉଛି ଆମର ବିଶ୍ୱର ପ୍ରଥମ ସୂର୍ଯ୍ୟ ମନ୍ଦିର ଆଉ ଏହାର ପ୍ରତିଷ୍ଠାତା ହେଉଛନ୍ତି ଲାଙ୍ଗୁଳା ନରସିଂହ ଦେବ। ଏ ମନ୍ଦିରଟିର ନିର୍ମାଣ 1300 ଶତାବ୍ଦୀରେ 1200 ବଢ଼େଇମାନଙ୍କ ଦ୍ୱାରା ହୋଇଥିଲା। ଏ ମନ୍ଦିରର ଆକୃତି ପ୍ରାୟ ସୂର୍ଯ୍ୟଙ୍କ ରଥ ପରି, ଯେଉଁଥିରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ଏହି ମନ୍ଦିରଟିକୁ ଦେଖିବାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ବୁଲିବାକୁ। ଆଉ ଏଇଟା ଆମର ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ ଅଟେ।
ଏଟା ପୁରା ଖାଲି ପଥର ନା? କେବଠୁ ହେଲାଣି, ଏବେ ବି ପୁରା ସେମିତି ଅଛି।
দাদা, এখানে সমাপ্ত। এখান দিয়ে বেরিয়ে এই যে দেখুন, এটা
ଏବେ ଆମର ବୁଲାବୁଲି ସରିଲା, ଆମେ ବାହାରିଲୁ ଘରକୁ ଯିବା ପାଇଁ। ରାତି ବି ଦେଖନ୍ତୁ ବହୁତ ଲେଟ୍ ବି ହେଇଗଲାଣି, ଛୋଟ ଛୁଆକୁ ପୁଣି ଧରିକି ଯିବାର ଅଛି।
ଚାଲ ଚାଲ।
ଚାଲ ବାବୁ।
Thank you. ଚାଲ, ଲେଟ୍ ହେଲାଣି।
ଆରେ ମୋ ପେଟି ରହୁନି, ଏତେ ସ୍ପିଡ଼ କ'ଣ ଯାଉଛୁ ଯେ ଜମା ଚାଲି ହଉନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ସବୁ ଦେଖିଲେ ସବୁ ଇଚ୍ଛା ହେଉଛି କିଣିକି ନେଇଯିବ, ଖାଲି ପଇସା ଥିଲେ ହେଲା ପାଖରେ।
ଖୋଲିକି ଦେଖେଇଦେବି।
କେତେ କେତେ ମୂର୍ତ୍ତି ଗୁଡ଼ାକ 300।
କିଛି
ହଁ।
250 ଟଙ୍କା ସିଏ ତମକୁ ଦବନି, ମୁଁ କହୁଛି ରାଜି ଦଉଛି ତମକୁ। 250 ଟଙ୍କା କିଣା ନାହିଁ ସାର୍।
କିଣା ନାହିଁ କ'ଣ ବା, ଅନଲାଇନ୍ ଦେଖୁଛୁ, ଖାଲି ଅନଲାଇନ୍ ଭଲ ଆସୁନି ବୋଲେ ଇଏ ହଉଛି। ଅନଲାଇନ୍ କିଣିଦବ ବୋଲେ ରିଟର୍ନ ହଉଛି, ଆଉ ଆଣିଥିଲେ ବି ଭଲ ପଡ଼ିଲାନି।
ଭଲ, ହଁ, ସେଇଟା।
ସେଇଆ ସେଥିପାଇଁ ତ ନିଜେ ଦେଖିକି ନଉଛୁ ଆଖିରେ।
କୋଉଟା? ଏଇଟା ଅଧିକା ରହିବ ଆପଣ 600 ଟଙ୍କା।
ଏତେ ଲାଗେ? ଆଉ କ'ଣ ହେଇଛି? କାଠରେ ଦେଖାଯାଉଛି।
ପୁରା ଏଇଟା, ପୁରା କାଠ ହଉଛି ନା, ପୁରା ଫୋଲ୍ଡିଂ ସିଷ୍ଟମରେ।
ଆଉ ଯୋଉ ଇଏ ଯୋଉ କ'ଣ ଏ ମୂର୍ତ୍ତିଟା?
ଟିକେ ରୁହ, ଏଇଟା ରଖ।
ହଁ, ମୁଁ ଦେଖୁଛି। ଆଉ ସେଇଟା କୋଣାର୍କର ଚକ୍ରଟା ଛୋଟିଆ ଇଏଟା
ଏଇଟା କମ
ଆଉ କେତେ ପଡ଼ିବ?
ଆପଣ ଛୋଟ ଛୁଆମାନଙ୍କୁ ଯୁଆଡ଼େ ବି ନେଇକି ଯିବେ, ସେ ଯୋଉ ଜାଗାରେ ଖେଳନା ପଡ଼ିବ ସେଇଠି ସବୁ କହିବେ ଖେଳନା ତ କିଣିବି, ପାଖରେ ଥାଉ ପଛେ ତ କହିବେ ସେ ନେବାକୁ ଆଉ।
ବାବା ପାଟି କରିବି, ଲେଟ୍ ହେଲାଣି। ବାବା ଆଗକୁ ନେବେ। ଆସୁ, ବେଶୀ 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 ମିଶିଗଲାଣି ତ, ବେଶୀ ମିଶିଗଲାଣି ସେ, ହେଲା।
ଅଛି, ଆଡ଼େ ଦୋକାନ ଅଛି, ବହୁତ ଦୋକାନ ଅଛି।
ମୁଁ ତ ଆଣା ହବ, ଆଣା ହବ ତେବେ।
ଖାଇକି
ଖାଇକି ଯିବୁ, କିଣା ହବ ଏବେ ନା। ଖାଇସାରିଲେ କିଣା, ଏବେ ନା, ଭୋକ ଲାଗିଲାଣି।
ଦୋକାନ ନେଇକି ଯିବ। ଖେଳିବାକୁ ବହୁତ ଜିନିଷ ଅଛି।
ନା ଅଛି ବା, ଖାଇସାରୁ ତାକୁ ନେବି।
ପ୍ୟାକେଜ ଦେଲେ 100 ଟଙ୍କା, 80 ଟଙ୍କା ଦେଲେ ପ୍ୟାକେଜ ଅଛି, ଖେଳନା ଅଛି।
ବାବା ନେବେ, ଖାଇ ପିଇ ସାରନ୍ତୁ, ଜିଦ୍ଦି କରନି।
ହଉ, ଏଇଟା
ଚାଲ ଚାଲ।
ଦେଖ, ଏଇଠି ହଜିଯିବ।
ଧର ଧର। ହଁ, ଚାଲ ଆଣିବା, ଚାଲ।
ତ ମୁଁ ରହୁଛି ଏବେ, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ଆପଣ ଗୋଟେ ମେନ୍ କଥା କହିବାକୁ ଭୁଲି ଯାଇଛି, ଥରେ କୋଣାର୍କ ଆସିଛନ୍ତି ମାନେ କୋଣାର୍କର ମଜା ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।